ଆସିବା ସମ୍ପୂର୍ଣ୍ଣ ଖବରକୁ। ଆର୍ଥିକ ସଙ୍କଟ ଭିତରେ ଛନ୍ଦି ହୋଇ ପଡ଼ିଥିବା ଶ୍ରୀଲଙ୍କାର ସ୍ଥିତି ସଂଗୀନ ହେବାରେ ଲାଗିଛି। ଆଶା କରାଯାଉଥିଲା ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବା ପରେ ସ୍ଥିତି ସୁଧୁରିବ, ହେଲେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଲାଣି। ଏବେ ଶ୍ରୀଲଙ୍କାରେ ଦେଖାଦେଇଛି ଖାଦ୍ୟ ସଙ୍କଟ। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ସତର୍କ କରାଇ ଦେଇଛନ୍ତି ଯେ ଦେଶ ଖାଦ୍ୟ ସଙ୍କଟର ସାମ୍ନା କରିବାକୁ ଯାଉଛି। ଏଯାଏଁ ସେଠାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଘୋର ଅଭାବ କଥା ସାମ୍ନାକୁ ଆସିଥିଲା। ହେଲେ ଖାଦ୍ୟର ସଙ୍କଟ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରାୟ 2 କୋଟି ଦେଶବାସୀଙ୍କୁ ଖାଦ୍ୟ ଯୋଗାଇବା ଏବେ ନୂଆ ସରକାର ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ଅବଶ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ବଢ଼ାଇବାକୁ ଶ୍ରୀଲଙ୍କା ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଚାଷୀମାନଙ୍କୁ ସାର ଯୋଗାଇ ଦେବା, ଉତ୍ପାଦନ ବଢ଼ାଇବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଜୈବିକ ଚାଷ ନାଁରେ ନିଆଯାଇଥିବା ନିଷ୍ପତ୍ତିର ଭୟଙ୍କର ପରିଣାମ ଏବେ ଦେଖିବାକୁ ମିଳୁଛି। ଗତବର୍ଷ ଏପ୍ରିଲରେ ଦେଶରେ ସବୁ ପ୍ରକାର ରାସାୟନିକ ସାର ବ୍ୟବହାର ଉପରେ ହଠାତ୍ କଟକଣା ଲଗାଇ ଦେଇଥିଲେ ଗୋଟାବାୟା ସରକାର। ଏହା ପଛରେ ଯୁକ୍ତି ଦର୍ଶାଯାଇଥିଲା ଯେ ଜୈବିକ ଚାଷ କରାଯିବ। ହେଲେ ଏହାର ପରିଣାମ ସାଂଘାତିକ ପାଲଟିଲା। ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ ଏକଦମ କମିଗଲା। ଫଳରେ ଏବେ ଏମିତି ସ୍ଥିତି ଉପୁଜିଛି ଯେ ଦେଶର ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ିଛି। ଅବଶ୍ୟ ଆର୍ଥିକ ସଙ୍କଟ ଆରମ୍ଭ ହେବା ପରେ ରାସାୟନିକ ସାର ଉପରେ ଲଗାଇଥିବା କଟକଣାକୁ ହଟାଇ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଯେଉଁ ନିଷ୍ପତ୍ତି ବର୍ତ୍ତମାନ ବିକ୍ରମସିଂଘେଙ୍କ ସରକାର ଶ୍ରୀଲଙ୍କାରେ ନେଉଛି ଯେ ରାସାୟନିକ ସାରକୁ ପୁଣି ଚାଷୀଙ୍କ ପାଖରେ ପହଞ୍ଚାଯିବ, ଏ ସ୍ଥିତି ଶ୍ରୀଲଙ୍କାରେ ସୁଧୁରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିବ ବୋଲି ଅନୁମାନ ଆପଣଙ୍କର?
ମିନିମମ୍ ତ 5 ମାସରୁ 6 ମାସ ଲାଗିବ, କାରଣ ମେ ଓ ଅଗଷ୍ଟ ଭିତରେ ଯୋଉ ସମୟର ଚାଷ ହୋଇଥାଏ, ସେ ସମୟର ଚାଷ ସମୟରେ ହିଁ ବର୍ତ୍ତମାନ ଶ୍ରୀଲଙ୍କା ଇନ୍ଧନ, ତାପରେ ରସୋଇ ଇନ୍ଧନ, ତାପରେ କିରୋସିନ, ମେଡିସିନ, ଖାଦ୍ୟ ସବୁର ଅଭାବ ଦେଇ ଗତି କରୁଛି ଏବଂ ତାପରେ ଏକ ପ୍ରକାରର ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଚାଷ କରୁଥିବା ଲୋକଙ୍କ ଉପରେ ବହୁତ ବଡ ଏକ ପ୍ରକାରର ଆପଣ କହିପାରନ୍ତି ଯେ ଦଣ୍ଡ ବିଧାନ ହେଲା ଭଳି ପରିସ୍ଥିତି ପଡିଛି। ସେମାନେ କିଛି କରିପାରୁନାହାନ୍ତି, ତାଙ୍କ ଉପରେ ଋଣର ଭାର ଅଛି ଏବଂ ତାଙ୍କ ପାଖରେ ମଧ୍ୟ ଶସ୍ୟ ନାହିଁ। ତେଣୁ ସେପ୍ଟେମ୍ବର ମାର୍ଚ୍ଚର ଯୋଉ ୱିଣ୍ଡୋ ଆସିବ, ସେ ୱିଣ୍ଡୋରେ ବର୍ତ୍ତମାନ ଜୈବିକ ସାର ବଦଳରେ ରାସାୟନିକ ସାର ମିଳିବ ଆଉ ସେଥିପାଇଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ 6 ମାସ ବର୍ତ୍ତମାନ କିଭଳି ଭାବରେ ଚଳିବେ ଶ୍ରୀଲଙ୍କାର 2 କୋଟି 20 ଲକ୍ଷ ଲୋକ, ତାହା ନିଶ୍ଚିତ ଭାବରେ ପ୍ରଶ୍ନ ଏବେ। ଏବଂ ଏହି ପ୍ରଶ୍ନର ଉତ୍ତର କିୟଦ ଅଂଶରେ ଭାରତ ଦେଇଛି, କିୟଦ ଅଂଶରେ ୱାର୍ଲଡ ବ୍ୟାଙ୍କ ଦେଇଛି, ବର୍ତ୍ତମାନ କିୟଦ ଅଂଶରେ ଚାଇନା ଏବଂ ୟୁରୋପୀୟ ରାଷ୍ଟ୍ରସଂଘ ଦେବାକୁ ପଡିବ ଏବଂ ଆମେରିକା ଏବଂ ପ୍ରତିପତ୍ତିଶାଳୀ ରାଷ୍ଟ୍ରମାନେ, ଯେଉଁମାନେ G7 ଭଳି ରାଷ୍ଟ୍ର ଅଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ଆସିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବା ଶ୍ରୀଲଙ୍କାରେ ସୃଷ୍ଟି ହୋଇଛି, ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ମହଜୁଦ ନାହିଁ, ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି ଶ୍ରୀଲଙ୍କା ସରକାର, ବର୍ତ୍ତମାନ ପରିସ୍ଥିତିରେ ସେ ଆଗକୁ କ'ଣ କରିବ ଶ୍ରୀଲଙ୍କା?
ବର୍ତ୍ତମାନ ବିଦେଶୀ ମୁଦ୍ରା ଅଭାବ। ତାପରେ ଶ୍ରୀଲଙ୍କାର ମୁଖ୍ୟ ସହର କଲମ୍ବୋ, ଯୋଉଥିରେ କି ପାଖାପାଖି 9 ଲକ୍ଷ ଲୋକ ରୁହନ୍ତି, 10 ଲକ୍ଷ ଲୋକ ରୁହନ୍ତି, ସେଠି ସବୁଠୁ ବଡ ଅସୁବିଧା ବର୍ତ୍ତମାନ ହେଇଛି। ଲୋକମାନେ 200 ଲୋକ ପାଉଛନ୍ତି ଗ୍ୟାସ, ଯେତେବେଳେ କି 500ରୁ 700 ଲୋକ ଲାଇନରେ ଠିଆ ହେଇଛନ୍ତି। ତେଣୁ ଏଇଭଳି ଭାବରେ ବହୁତ ଅସୁବିଧା ଭିତରେ ଶ୍ରୀଲଙ୍କା ଚାଲିଛି ଏବଂ କଲମ୍ବୋ ପାଖରେ ଅଲରେଡି ଜାହାଜରେ ଭର୍ତ୍ତି ତେଲ ପହଞ୍ଚି ସାରିଲା ପରେ ମଧ୍ୟ କିଭଳି ଭାବରେ ତେଲ କିଣାଯିବ, ତାର ରେଟ୍ କଣ କରାଯିବ, ପଇସା କୋଉଠୁ ଆସିବ, ସେଥିପାଇଁ ଧରି ବହୁତ ଦିନ ଧରିକି ଯୁଦ୍ଧ ଚାଲିଥିଲା, କଥାବାର୍ତ୍ତାର ଯୁଦ୍ଧ ଚାଲିଥିଲା, ବାକ୍ୟ ଯୁଦ୍ଧ ଚାଲିଥିଲା ଏବଂ ସେଥିରେ ୱାର୍ଲଡ ବ୍ୟାଙ୍କରୁ ଯୋଉ କିଛି ପଇସା ଅଛି, ତାକୁ କିଭଳି ଭାବରେ ବିନିଯୋଗ କରାଯିବ, ତାକୁ ମଧ୍ୟ ସରକାର ଠିକଣା ଭାବରେ ବୁଝିପାରୁନାହାନ୍ତି। ତେଣୁ ଏବେ ବର୍ତ୍ତମାନ ଯୋଉଭଳି ଭାବରେ ପରିସ୍ଥିତି ଅଛି, ତାହା ଦୟନୀୟ ଆପଣ କହିପାରିବେ। ଏଭଳି ପରିସ୍ଥିତି ଯେ ଏତେ ଗୁରୁତ୍ୱପୂର୍ଣ୍ଣ ହେଇଯାଇ, ଯଦି ଏ ପରିସ୍ଥିତିକୁ ଆଗାମୀ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ନ ସମ୍ଭାଳା ଯାଏ, ଏଭଳି ପରିସ୍ଥିତି ହେଇଛି, ତାହେଲେ ଏ ଗୃହଯୁଦ୍ଧ ବା ହିଂସା ବଢି ଚାଲିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ବର୍ତ୍ତମାନ ବିକ୍ରମସିଂଘେଙ୍କ ସରକାର ନିଶ୍ଚିତ ଭାବରେ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଏଭଳି ପରିସ୍ଥିତିକୁ କିଭଳି ସଫଳତାର ସହିତ ମୁକାବିଲା କରାଯିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।